ନମସ୍କାର ଦର୍ଶକ ବନ୍ଧୁ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 31 ତାରିଖ, 2022 ମସିହା। ଆଜିର ଯାତ୍ରା ଖବରକୁ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବର। ଆସନ୍ତୁ ଜାଣିବା ଆଜିର ନାଟକ ବିଷୟରେ। ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରୁଅଛି। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ନଈରୀ, ଖୋର୍ଦ୍ଧାରେ ଆଜି ପ୍ରଥମ ରଜନୀର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ରାଜଧାନୀ ଅପେରା, ରାଜଧାନୀ ଅପେରା, କଖଡ଼ି, ଧବଳେଶ୍ୱର, କଟକ। ପ୍ରଥମ ରଜନୀର ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଜେନାପୁର, ଜାରକା, ଯାଜପୁର। ଚତୁର୍ଥ ରଜନୀର ନାଟକ ଭୁଲ କରିବାକୁ ଭଲ ଲାଗୁଛି। ଯାତ୍ରା ମାୟାନଗରୀ, କୁରୁଣ୍ଟି, ରାଜନଗର, କେନ୍ଦ୍ରାପଡ଼ା। ଦ୍ୱିତୀୟ ରଜନୀର ନାଟକ କଥା ଦିଅ ମୋତେ କରିବନି ପର, କଥା ଦିଅ ମୋତେ କରିବନି ପର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ବାଲିମେଦ, ଭଦ୍ରକ। ଦ୍ୱିତୀୟ ରଜନୀର ନାଟକ କିଏ ପୋଛିଦବ ଆଖିର ଲୁହ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ପାର୍ଥପୁର, ବାଙ୍କି, କଟକ। ଦ୍ୱିତୀୟ ରଜନୀର ନାଟକ ଗୀତା ପାଇଁ ମହାଭାରତ। ତୁଳସୀ ଗଣନାଟ୍ୟ, ଧବଳେଶ୍ୱର, ବିଦ୍ୟାଧରପୁର, କଟକ। ତୃତୀୟ ରଜନୀର ନାଟକ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ। ଧଉଳି ଗଣନାଟ୍ୟ, ନଖରା, ବୈଶିଙ୍ଗା, ମୟୂରଭଞ୍ଜ। ତୃତୀୟ ରଜନୀର ନାଟକ କଥା ଦେଉଛି ମୁଁ କାନ୍ଦିବି ନାହିଁ, କଥା ଦେଉଛି ମୁଁ କାନ୍ଦିବି ନାହିଁ। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର, କଖଡ଼ି, ବ୍ରହ୍ମପୁର, କଟକ। ଦ୍ୱିତୀୟ ରଜନୀର ନାଟକ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିର ନାଟକ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।